बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା ବା ପଞ୍ଚସଖାକୃତ କଳି ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା। ଆଉ ସେ କଳି ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକାର କେଉଁ ପଦରେ ଆମେ ଆଲୋଚନା ଆଜି କରିବାକୁ ଯାଉଛି ନା, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ବୋଲେ ଯୋଗିନୀ ମାନଙ୍କ ଖେଳ ଆରମ୍ଭିବ ଯୋ ବୋରା ଘାଟରୁ ତହିଁ,
ଯୋ ବୋରା ଘାଟରୁ ତହିଁ,
କମଣି ମଣ୍ଡଳ ନାଶକୁ ଧିଆନ କରୁଥିବେ ସଦା ରହି,
କରୁଥିବେ ସଦା ରହି।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ବୋଲେ ରାମରେ ତୁମେ ଦେଖିବ, ଆମେ ସମସ୍ତେ ମଧ୍ୟ ଦେଖିବା, କଳିଯୁଗର ଶେଷାର୍ଦ୍ଧରେ ଯୋଗିନୀମାନଙ୍କ ଖେଳ ସବୁ ଆରମ୍ଭ ହେବ। ବୁଝିଲେ? ଅନେକ ସବୁ କହନ୍ତିନି କି, ଏ ଯୋଗିନୀ ଭଳିଆ କ'ଣ ତୁ ହଉଛୁ, ଏ ଯୋଗିନୀଟା ନା କ'ଣ? କାରଣ କ'ଣ? ଭଲ ଭାବରେ ଆମେ ଆକୁ ବୁଝିବା। ଦ୍ୱାପର ଯୁଗର ସମୟ, ଦ୍ୱାପର ଯୁଗର ସମୟ ସେତେବେଳେ ଯେତେବେଳେ ପ୍ରଭୁ କ'ଣ କରିଥିଲେ ନା, ଦ୍ୱାଦଶ ଗୋପାଳମାନଙ୍କୁ ସାଙ୍ଗରେ ଧରି ଗୋଗୋଷ୍ଠରୁ ଯେତେବେଳେ ଫେରୁଥିଲେ, ବୃନ୍ଦାବନରେ ଗାଈ ଚରେଇକି ଯେତେବେଳେ ଫେରୁଥିଲେ, ଏଇ ସମୟରେ ଯେତେବେଳେ ଗୋଧୂଳି ସମୟ ଯେତେବେଳେ ଫେରୁଛନ୍ତି, ଆଦି ପୂର୍ଣ୍ଣମାସୀ, ହେ ଜ୍ଞାନୀଗୁଣୀ ମଣ୍ଡଳୀ ସଥି, ଆଦି ପୂର୍ଣ୍ଣମାସୀ ଗୋପାଳ ବାଳକମାନଙ୍କୁ ଦେଖି ଲହ ଲହ ଜିହ୍ୱା ହଲେଇଲେ। ମହାପୁରୁଷ ଲେଖିଛନ୍ତି ମାଳିକାରେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭଳି ଛତିଆ ବଟରେ ଶୂନ୍ୟ ସାଧନା କରି ସମାଧିସ୍ଥ ହେଇଥିବା ବା ସାଧନା କରି ସମାଧିସ୍ଥ ହେଇଥିବା ମହାପୁରୁଷ ହାଡ଼ିଦାସ ତାଙ୍କର ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ ମଧ୍ୟ ଏ ପଦଟି ଲେଖିଛନ୍ତି। କହିଲେ, ରକତ ନଦୀ ଯେ ବହିବ ତିନି ତାଳ ବାହିନୀ, ରସନା ବୁଲାଇ ଧାଇବେ ନବ କୋଟିକା ଜ୍ଞାନୀ।
ରସନା ବୁଲାଇ ଧାଇବେ ନବ କୋଟି କାନ୍ତାନୀ, ରସନା ବୁଲାଇ ଧାଇବେ ନବ କୋଟି କାନ୍ତାନୀ।
ରକତ ନଦୀ ଯେ ବହିବ ତିନି ତାଳ ବାହିନୀ, ତିନି ତାଳ ବାହିନୀ ଅର୍ଥ ମହାପୁରୁଷ କହୁଛନ୍ତି ଆକାଶ ବାହିନୀ, ଜଳ ବାହିନୀ, ସ୍ଥଳ ବାହିନୀ। ଆକାଶ, ଜଳ, ସ୍ଥଳ, ଆକାଶ, ଇଏ ତିନି ବାହିନୀରେ ରକ୍ତ ନଦୀ ବହିବ। ରକ୍ତ ଆପଣମାନେ ଜାଣିଥିବେ, ଯୁଦ୍ଧର ଘନଘଟା ଯୋଗୁଁ ଆଜି ତାହା ହଉନି। ଏରୋପ୍ଲେନରେ ଆମେ ଯାଉଛେ, ଏରୋପ୍ଲେନ କ୍ରାସ୍ ହେଇଗଲା, ଆଉ ସବୁ ଗୋଟେ କିଏ ବଞ୍ଚିବେ? ସବୁ ମଲେ। ତେଣୁ ଆକାଶ ବାହିନୀରେ ମୃତ୍ୟୁ, ଜଳ ବାହିନୀ ଜଳରେ ବୁଡ଼ିକି ମୃତ୍ୟୁ, ସ୍ଥଳ ବାହିନୀ ଯୁଦ୍ଧର ଘନଘଟା ଯୋଗୁଁ ସ୍ଥଳ ବାହିନୀ ମୃତ୍ୟୁ। ଇଏ ତିନି ତାଳରେ ମୃତ୍ୟୁର ତାଣ୍ଡବ କଳିଯୁଗର ଲୋକମାନେ ଦେଖିବେ। ସେତେବେଳେ ଲହ ଲହ ଜିହ୍ୱା ହଲେଇଲେ ଆଦି ପୂର୍ଣ୍ଣମାସୀ। ଭଗବାନ କୃଷ୍ଣ ପଚାରିଲେ, କହିଲେ, ହେ ମା, ତୁମେ ମୋର ଇଏ ସଖା ସହୋଦର ଦ୍ୱାଦଶ ଗୋପାଳମାନେ, ଇଏ ହେଉଛନ୍ତି ମୋର ଅଙ୍ଗ ସଙ୍ଗୀ, ଆଙ୍କୁ ଦେଖିକି ତୁମେ ଲହ ଲହ ଜିହ୍ୱା କାହିଁକି ହଲଉଛ? ଆଦି ପୂର୍ଣ୍ଣମାସୀକି ପଚାରିଲେ ପ୍ରଭୁ କୃଷ୍ଣ। ଏଇ ସମୟରେ ଆଦି ପୂର୍ଣ୍ଣମାସୀ କହିଲେ, ହେ ପ୍ରଭୁ, ହେ ମାଧବ, ହେ ଗୋବିନ୍ଦ, ୟାକୁ ଦେଖିକି ମୁଁ ଏଇଥିପାଇଁ ଜିହ୍ୱା ହଲଉଛି ଲହ ଲହ କରି, ତାଙ୍କୁ ଖାଇବାକୁ ମୋର ମନ ବଳୁଛି, ୟାକୁ ଭକ୍ଷଣ କରିବାକୁ ଆଜି ମୋର ଇଚ୍ଛା ହେଉଛି। ନା କାହିଁକି ନା ମେନ ହେଉଛି ଶୁଦ୍ଧ ମାଂସ, ତାଙ୍କ ଶରୀର ଶୁଦ୍ଧ, ତେଣୁ ଏ ଶୁଦ୍ଧ ମାଂସ ଖାଇବା ପାଇଁ ମୋର ଇଚ୍ଛା। ଧ୍ୟାନ ଦେବେ କଥା ଉପରେ। ଭଗବାନ କହିଲେ, ହେ ମା, ଇଏ ମୋର ଅଙ୍ଗରୁ ଜାତ, ମୋର ଅଙ୍ଗ ସଙ୍ଗୀ, ମୋର ଇଏ ହେଉଛନ୍ତି ସଖା।
ଆଉ ୟାଙ୍କୁ କଷ୍ଟ, ୟାଙ୍କୁ ଖାଇଲେ ମୋତେ କ'ଣ ଖୁସି ଲାଗିବ? ମୋତେ କ'ଣ କଷ୍ଟ ହେବ ନାହିଁ? ନା ତାହେଲେ ମୋ ଉଦର କେମିତି ତୃପ୍ତ ହେବ? ନା ନାଇଁ ନାଇଁ, ଏ ସମୟରେ ହେଇପାରିବନି। ନାଉ ନା ତୁମର ଉଦର ମୁଁ ଶାନ୍ତ କରେଇବି ହେ ମା, ଏ ଯୁଗରେ ନୁହଁ, ଏ ଦ୍ୱାପର ପରେ ଯେତେବେଳେ କଳିଯୁଗ ଆସିବ, ସେ କଳିଯୁଗରେ ତୁମର ଉଦର ଶାନ୍ତ ହେବ। କେମିତି ଶାନ୍ତ କରିବେ ପ୍ରଭୁ? ଧ୍ୟାନ ଦେବେ ଏ କଥା ଉପରେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ। କେମିତି ଆପଣ ଶାନ୍ତ କରିବେ? ଆଦି ପୂର୍ଣ୍ଣମାସୀ ପଚାରିଲେ। ଆପଣମାନେ ଜାଣିଥିବେ ଏ କଥା। ଯେତେବେଳେ ରକ୍ତବୀର୍ଯ୍ୟ ମହିଷାସୁରର ଯିଏ ହେଉଛନ୍ତି ପ୍ରଧାନ ସେନାପତି ରକ୍ତବୀର୍ଯ୍ୟ ମା ଦୁର୍ଗାଙ୍କ ସହିତ ଯେତେବେଳେ ଯୁଦ୍ଧ କରୁଥିଲେ ନା, ଏଇ ସମୟରେ କ'ଣ ହେଲେ? ମାଙ୍କ ଶରୀରରୁ ସଂହାରକାରିଣୀ ଶକ୍ତି ମା କାଳୀ ପ୍ରାକଟ୍ୟ ହେଇଗଲେ। ଇଏ ସଂହାରକାରିଣୀ ଶକ୍ତି ମା କାଳୀ ଯେତେବେଳେ ପ୍ରକଟ ହେଇଗଲେ, ଆପଣମାନେ ଜାଣିଥିବେ ରକ୍ତବୀର୍ଯ୍ୟ ତା ନାଁର କାହିଁକି ହେଇଛି ନା, ତାକୁ ଯେତେବେଳେ ବଦ୍ଧ କରୁଥିଲେ ମା, ଯେଉଁ ରକ୍ତ ବୁନ୍ଦା ତାର ଭୂମି ସ୍ପର୍ଶ କରୁଥିଲା, ଭୂମିରେ ପଡ଼ୁଥିଲା, ତା ଦ୍ୱାରା ଆଉ ଗୋଟେ ରକ୍ତ ବୀର୍ଯ୍ୟ ଅସୁର ସୃଷ୍ଟି ହେଇଯାଉଥିଲା। ଯାହାକୁ ମାରୁଥିଲେ ତା ରକ୍ତ ପଡ଼ିବ ନା, ଯାହାକୁ କାଟୁଥିଲେ, ଶିରଚ୍ଛେଦ କରୁଥିଲେ। ଯେତେବେଳେ ଅସଂଖ୍ୟ କୋଟି କୋଟି ରକ୍ତ ବୀର୍ଯ୍ୟ ସୃଷ୍ଟି ହେଇଗଲେ, ମା କହିଲେ କ'ଣ କରିବା? ଇଏ ଯାହାକୁ ମୁଁ ବିନାଶ କରୁଛି, ଯାହାର ଗଣ୍ଡିରୁ ମୁଣ୍ଡକୁ ଅଲଗା କରୁଛି, ତାର ରକ୍ତ ଯେତେବେଳେ ଭୂମିରେ ପଡ଼ୁଛି, ଦେଖିଲା ବେଳକୁ ଆଉ ଗୋଟେ ରକ୍ତ ବୀର୍ଯ୍ୟ ତିଆରି କରୁଛି। ଯେତେ ମାରୁଛି ସେତେ ସୃଷ୍ଟି ହେଉଛନ୍ତି। କି ଏହାର ସମାଧାନ କେମିତି ହେବ? କେମିତି ଏ ସମୂଳେ ବିନାଶ ଯିବ? ଏହି ସମୟରେ ମା କାଳୀଙ୍କର, ମା କାଳିକାଙ୍କର ଶରୀରରୁ ଯୋଗିନୀମାନଙ୍କର ଉତ୍ପତ୍ତି ହେଇଗଲା। ଧ୍ୟାନ ଦେବେ କଥା ଉପରେ। ଯୋଗିନୀମାନେ ସୃଷ୍ଟି ହେଇଗଲେ। ଏ ଯୋଗିନୀମାନେ କ'ଣ କଲେ ନା, ଯେତେବେଳେ ମା ୟାଙ୍କୁ ବିନାଶ କରୁଥିଲେ ରକ୍ତ ବୀର୍ଯ୍ୟକୁ, ଅସଂଖ୍ୟ ରକ୍ତ ବୀର୍ଯ୍ୟ ଅସୁର ସୃଷ୍ଟି ହେଇଯାଉଥିଲେ, ତାର ରକ୍ତରୁ ସୃଷ୍ଟି ହେଇଯାଉଥିଲେ। ଯେତେବେଳେ ମାରୁଥିଲେ, ଗଣ୍ଡିର ମୁଣ୍ଡକୁ ଅଲଗା କରୁଥିଲେ, ରକ୍ତ ଗୁଡ଼ିକ ଭୂମି ସ୍ପର୍ଶ କରିବା ପୂର୍ବରୁ ଇଏ ଯୋଗିନୀମାନେ ସେ ରକ୍ତକୁ ସବୁ ଶୋଷି ନେଇଯାଉଥିଲେ ବା ଭକ୍ଷଣ କରୁଥିଲେ। ଜିହ୍ୱା ବଢ଼େଇକିରି ସବୁ ଯାକ ସିଏ ଖାଇଯାଉଥିଲେ, ପିଇ ଦେଉଥିଲେ ଏ ଯୋଗିନୀ ମାନେ। ତେଣୁ ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଦ୍ଧିଜନ, ମହାପୁରୁଷ କହୁଛନ୍ତି କଳିଯୁଗରେ ସେଇ ଯୋଗିନୀମାନଙ୍କୁ, ମାଙ୍କର ଶରୀରରୁ ଜାତ ଅଂଶ ସମ୍ଭୂତ ଯୋଗିନୀମାନଙ୍କୁ କ'ଣ କରିବେ ପ୍ରଭୁ? ଶୁଦ୍ଧ ମାଂସ ଦେବା ପାଇଁ ବା ମ୍ଳେଚ୍ଛ ସଂହାର ଦିଗରେ ଏମାନେ ସମସ୍ତଙ୍କୁ ନିୟୋଜିତ କରିବେ କଳିର ଶେଷାର୍ଥରେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ତେଣୁ ସେଇ କଥା କହିଲେ, ଇଏ ଯୋଗିନୀମାନେ ହେଉଛନ୍ତି କିଏ? ଏମାନେ କିଏ? କହିଲେ କେ ଯମର ଭଗ୍ନୀ ଯେହୁ ସାତ ଯୋଗିନୀ ମାନ କର ମତ।
ଯୋଗିନୀ
ମାନଙ୍କର
ମତ, ଯୋଗିନୀ ମାନ କର ମତ।
ଯମର ଭଗ୍ନୀ ଯେଉଁ ସାତ ଯୋଗିନୀ ମାନଙ୍କର ମତ। ଇଏ ଯମରାଜଙ୍କର ଏମାନେ ହେଉଛନ୍ତି ଭଉଣୀ, ଏମାନେ ସାତ ଭଉଣୀ। ଅଛି ଯାଜପୁର ଜିଲ୍ଲା, ଆପଣ ଯିବେ ବୈତରଣୀ ନଦୀ କୂଳରେ ଦେଖିବେ ଯମ ମା ସାତ ଭଉଣୀ ସେଠାରେ ଅଛନ୍ତି। ମହାପୁରୁଷ କହିଲେ ଗେ କୁହୁକ ଘୋଟି ସଂସାରେ ରାତ୍ର ଦିବସ ଏକାକାରେ।
ଆଉ ରାତ୍ର ଦିବସ ଏକାକାରେ, ରାତ୍ର ଦିବସ ଏକାକାରେ।
କୁହୁକ ଭଳିଆ, ମହାପୁରୁଷ ଲେଖିଛନ୍ତି, କୁହୁକ କହିଲେ କିମିଆ ଭଳିଆ ସବୁ ଘଟିଯିବ। କୁହୁକ କେମିତି ହୁଏ? ଆପଣଙ୍କ ଆଖି ସାମ୍ନାରେ ଘଟୁଥିବ, କିନ୍ତୁ ଆମେ ତାର କେମିତି ହେଉଛି, କ'ଣ କେମିତି ହେଉଛି, ଆପଣ ଦେଖିଥିବେ ନା? ଆମେ ଦେଖିନାହାନ୍ତି କି? ଯେତେବେଳେ କୌଣସି ଯାଦୁବିଦ୍ୟା ଦେଖାନ୍ତି, କୁହୁକ ଦେଖାଉଥିବା ବ୍ୟକ୍ତି କ'ଣ କରେ? ଆମ ଆଖି ସାମ୍ନାରେ ସବୁ ଦେଖାଏ। ଡବାରୁ ମିଠା ବାହାର କରିଦେବା ନୁହେଁ, ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେବା, ଆମ ଆଖି ସାମ୍ନାରେ ସବୁ କରୁଥିବ ନୁହେଁ, କିନ୍ତୁ ଆମେ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ, ଧରିପାରନ୍ତି ତାକୁ କେମିତି ଇଏ କରୁଛି ନା। ଏପଟେ ଫୁଲ ଗୋଟେ ଧରିଥିବ, ହାତ ବୁଲେଇଦେବ, ସେ ଗୋଟେ ପକ୍ଷୀଟି ପାରାଟି ହେଇଯିବ। ଇଏ କୁହୁକ କିମିଆ ନୁହଁ? ତେଣୁ ଇଏ ସବୁ କୁହୁକ କିମିଆ ଭଳିଆ ଆମ ଆଖି ସାମ୍ନାରେ ଘଟିବ, ଆମେ ତାକୁ ବୁଝିପାରିବା ନାହିଁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାର। ମୃତ୍ୟୁ କିଭଳି କେତେବେଳେ କାହାର ଘଟିବ, ଇଏ କୁହୁକ କିମିଆ ଭଳିଆ ଆମେ କେହି ଜାଣିପାରିବା ନାହିଁ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ଯୋଗିନୀ ମାନେ ହେଉଛନ୍ତି କିଏ ନା ମହାପୁରୁଷ କହିଲେ କେ ମହିରେ କାତ୍ୟାୟିନୀ ଗଣ ଖାଇବେ କରି ରଣ ଭଣ।
ଜୟ। ଆଉ ଖାଇବେ କରି ରଣ ଭଣ, ଖାଇବେ କରି ରଣ ଭଣ।
ମହିରେ କାତ୍ୟାୟିନୀ ଗଣ ଖାଇବେ କରି ରଣଭର। ପୁଣି ଏ କାତ୍ୟାୟିନୀ କି ନା ଅଷ୍ଟଚଣ୍ଡୀ, ଚଣ୍ଡୀମାନଙ୍କର ଯେଉଁମାନେ ହେଉଛନ୍ତି ଅଙ୍ଗ ସେବିକା। ମନେ ରଖନ୍ତୁ ଏ କଥା, ଚଣ୍ଡୀମାନଙ୍କର ଅଷ୍ଟଚଣ୍ଡୀମାନେ ସବୁ ଅଛନ୍ତି। ଆମେ ଜାଣିଛେ ଓଡ଼ିଶାରେ ଯାଜପୁରରେ ରହିଲେ ବିରଜା, ଦୁଇରେ ଝଙ୍କଡ଼ରେ ରହିଲେ ସାରଳା, ଜଗତସିଂହପୁର ଝଙ୍କଡ଼ ମା ରହିଲେ ସାରଳା, ଅଷ୍ଟଚଣ୍ଡୀମାନଙ୍କରେ ଭିତରେ ୟାଙ୍କର ନାଁ ମଧ୍ୟ ଆସେ। ତିନି ହେଲେ କିଏ? ବାଙ୍କିରେ ଚର୍ଚ୍ଚିକା। ଚାରି ହେଲେ ତାଳଚେର ଗୋପାଳପୁରରେ ପୂଜା ପାଉଛନ୍ତି ମା ହିଙ୍ଗୁଳା ଅଗ୍ନିସ୍ୱରୂପା। ପାଞ୍ଚରେ ପୁରୀରେ ରହିଲେ ମା ବିମଳା। ଛଅରେ ବାଣପୁରରେ ରହିଲେ ଭଗବତୀ। ସାତରେ କାକଟପୁରରେ ରହିଲେ ମା ମଙ୍ଗଳା। ଆଠରେ ସମଲପୁରରେ ମା ସମଲାଇ। ଏମାନେ ହେଉଛନ୍ତି ଅଷ୍ଟଚଣ୍ଡୀ। ଇଏ ଅଷ୍ଟଚଣ୍ଡୀମାନଙ୍କର ଯିଏ ହେଉଛନ୍ତି ସେବିକା, ତାଙ୍କୁ କ'ଣ କହନ୍ତି ନା କାତ୍ୟାୟିନୀ। ଏ କାତ୍ୟାୟିନୀ କେତେ, ତାଙ୍କର ସଂଖ୍ୟା କେତେ କହନ୍ତିନି? ନବକୋଟି କାତ୍ୟାୟନୀ ଆଉ 64 ଯୋଗିନୀ। ଏ କାତ୍ୟାୟିନୀ ମାନଙ୍କର, ଯୋଗିନୀ ମାନଙ୍କର ଯେଉଁମାନେ ଅଙ୍ଗ ରଖି ଅଙ୍ଗ ସେବିକା, ତାଙ୍କୁ କହନ୍ତି କାତ୍ୟାୟନୀ। ଇଏ କାତ୍ୟାୟିନୀ ମାନଙ୍କର ଯେଉଁମାନେ ଅଙ୍ଗ ରଖି, ତାଙ୍କୁ କହନ୍ତି ଯୋଗିନୀ। ତାଙ୍କର ସଂଖ୍ୟା କେତେ ନା 64 ରହିଛନ୍ତି। 64 ଯୋଗିନୀ କହନ୍ତି। 64 ଯୋଗିନୀ ପୀଠ ମଧ୍ୟ ରହିଛି।